ପାଟନାରେ ବିରୋଧୀ ମହାମେଳି। ଗୋଟିଏ ବାକ୍ୟରେ କହିବାକୁ ଗଲେ ବିରୋଧୀଙ୍କ ଉଦ୍ଦେଶ୍ୟ agenda to end BJP rule, ଅର୍ଥାତ୍ 2024ରେ ମୋଦିଙ୍କ ନେତୃତ୍ୱାଧୀନ ବିଜେପିର ବିଜୟରେ ବ୍ରେକ୍ ଦେବାକୁ ବ୍ରେନ୍ଷ୍ଟର୍ମିଂ ଏକ୍ସରସାଇଜ କରିଛନ୍ତି ବିରୋଧୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ବୈଠକରେ 16ଟି ରାଜନୈତିକ ଦଳର ଟଲ୍ ଫିଗର ହୋଇଛନ୍ତି ସାମିଲ। ବିରୋଧୀଙ୍କ କହିବା କଥା, ଏ ବୈଠକ ଦେଶ, ଦେଶବାସୀ ଏବଂ ସର୍ବୋପରି ସମ୍ବିଧାନର ସୁରକ୍ଷା ପାଇଁ। ସହମତି ଆଧାରରେ ସବୁକିଛି ସମ୍ଭବ ହେବ ବୋଲି କହୁଛନ୍ତି ସେମାନେ। ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରୁ ରାଜନୀତିର ଅ ଆ ଶିଖିଥିବା ନୀତିଶ କୁମାର ନିଜ କାନ୍ଧକୁ ନେଇଛନ୍ତି ବଡ଼ ବୋଝ। ମୋଦି ହଟାଅ ଅଭିଯାନରେ ବିରୋଧୀଙ୍କୁ ଏକାଠି କରାଇବାର ଗୁରୁଦାୟିତ୍ୱ ନେଇଛନ୍ତି ନୀତିଶ କୁମାର।
जो एक साथ तो चुनाव लड़ने के बारे में आज एक सहमति हो ही गई है और सब तरह का सहमति हुआ है, लेकिन एक मीटिंग इसके बाद होगी और वो यही करेंगे, मल्लिकार्जुन खड़गे जी करेंगे।
मैंने मीटिंग में भी कहा, ये विचारधारा की लड़ाई है और इसमें हम सब एक साथ खड़े हैं। हम में ज़रूर थोड़ी थोड़ी डिफरेंसेस होंगी, मगर हमने ये निर्णय लिया है कि हम एक साथ काम करेंगे।
हम लोगों ने तीन चीज पे जोर दिया है। एक, we are united; दो, we will fight together; three, next meeting Shimla में होगा; फोर्थ, जो भी पॉलिटिकल वेंडेटा बीजेपी ले आएगा, हम लोग एक साथ में एक कट्टर लड़ाई करेंगे।
ବୈଠକରେ କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ତୃଣମୂଳ କଂଗ୍ରେସର ମମତା ବାନାର୍ଜୀ ଓ ଅଭିଷେକ ବାନାର୍ଜୀ, ଆରଜେଡିର ଲାଲୁ ପ୍ରସାଦ ଯାଦବ ଓ ତେଜସ୍ୱୀ ଯାଦବ, ସମାଜବାଦୀ ପାର୍ଟିର ଅଖିଳେଶ ସିଂ ଯାଦବ, ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲ, ରାଘବ ଚଡ୍ଡା ଓ ସଞ୍ଜୟ ସିଂ, ଡିଏମ୍କେର ଏମ୍କେ ଷ୍ଟାଲିନ, ନ୍ୟାସନାଲ କନଫରେନ୍ସର ଫାରୁକ ଓ ଓମାର ଅବଦୁଲ୍ଲା, ଏନ୍ସିପିର ଶରଦ ପାୱାର, ଉଦ୍ଧବ ଶିବସେନାର ଉଦ୍ଧବ ଠାକରେ, ପିଡିପିର ମେହବୁବା ମୁଫ୍ତି, ସିପିଏମ୍ର ସୀତାରାମ ୟେଚୁରୀ ଏବଂ ସିପିଆଇର ଡି ରାଜା ପ୍ରମୁଖ ସାମିଲ ହୋଇଛନ୍ତି।
पटना में आयोजित बैठक है, इसके राजनीतिक निहितार्थ यह है कि इतिहास इस बात का गवाह है कि जब जब विपक्ष की पार्टियां एकजुट हुई हैं, तब तब तत्कालीन केंद्र के सत्ता की चूलें हिल गई हैं।
ବିରୋଧୀଙ୍କ କହିବା କଥା, ଦେଶର ଗଣତନ୍ତ୍ର ବିପଦରେ। କେନ୍ଦ୍ର ସରକାର ବିଭିନ୍ନ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ କରୁଛନ୍ତି। ମୁହଁରେ ଅନବରତ ବିକାଶର ବାଜା ବଜାଉଥିବା ବିଜେପି ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି ଏବଂ ବେକାରୀ ଆଦି ପ୍ରସଙ୍ଗରେ ଚୁପ୍, ଯେଉଁଥିପାଇଁ ଦେଶରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ମୋଦି ଶାହାଙ୍କ ବିଜେପିକୁ ହଟାଇ ଦେଶରେ ଗଣତନ୍ତ୍ର ଓ ସମ୍ବିଧାନକୁ ସୁରକ୍ଷିତ ରଖିବେ ବୋଲି କହୁଛନ୍ତି ବିରୋଧୀ। ବିଜେପି କିନ୍ତୁ ବିରୋଧୀଙ୍କ ମେଳିକୁ ଫୁ କରି ଉଡ଼ାଇ ଦେଉଛି। ବିରୋଧୀଙ୍କ ଏକତା କେବେ ବି ସମ୍ଭବ ନୁହେଁ। ମୋଦିଙ୍କୁ ହଟାଇବା ଆଦୌ ସହଜ ନୁହେଁ ବୋଲି କହୁଛନ୍ତି ବିଜେପି ନେତାଏ।
पटना में एक फोटो सेशन चल रहा है। सारे विपक्ष के नेता एक मंच पर इकट्ठा हो रहे हैं और संदेश देना चाहते हैं।
ये स्वार्थी राजनीतिक तत्वों का दो कारणों से जमावड़ा है, नरेंद्र मोदी जी का विरोध और अपनी कुर्सी को आगे बढ़ाना। हिंदुस्तान उससे आगे निकल गया है। अब हिंदुस्तान स्थायी सरकार खोजता है।
ବିଜେପି ବିରୋଧରେ ସହମତିରେ ଜଣେ ଲେଖାଏଁ ପ୍ରାର୍ଥୀ ଛିଡ଼ା କରାଇ 450 ଆସନକୁ ଟାର୍ଗେଟ କରିବାକୁ ଚାହୁଁଛନ୍ତି ବିରୋଧୀ। ହେଲେ ବିରୋଧୀଙ୍କ ଏକତା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ପାଟନା ବୈଠକରେ ସାମିଲ ହୋଇନାହାନ୍ତି କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତି, ଜଗନମୋହନ ରେଡ୍ଡୀଙ୍କ ୱାଇଏସ୍ଆର୍ କଂଗ୍ରେସ, ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ, ବାଦଲଙ୍କ ଶିରୋମଣି ଅକାଳୀ ଦଳ, ମାୟାବତୀଙ୍କ ବହୁଜନ ସମାଜ party. Bureau report, News 18 Odia.